ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ, ଆଜି ଗୋଟେ ନଡ଼ିଆରେ ବନେଇବା ଗୋଟେ ପ୍ରକାର ମିଠା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ମୁଁ କ'ଣ ତିଆରି କରୁଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ନଡ଼ିଆକୁ ବାହାର କରିଦେଲି, ତା'ର କଳା ଚୋପାକୁ ବି ବାହାର କରିଦେଲି ଆଉ ଛୋଟ ଛୋଟ ସାଇଜର କାଟିଦେଇ ଗ୍ରାଇଣ୍ଡର ଜାର୍ରେ ଏବେ ଦେଇଦେଲି। ସେଥିରେ କିଛି ପାଣି ଦେଇଦେବେ, ନ ଚାହିଁଲେ ତ କ୍ଷୀର ବି ଦେଇପାରିବେ। ମୁଁ ପାଣି ଦେଇକି ବାଟି ଦେଉଛି। ଏଇଠି ଚିକଣ କରିକି ବାଟି ଦେଲା ପରେ ଗୋଟେ ଛାଙ୍କୁଣି ସାହାଯ୍ୟରେ ତାକୁ ଛାଙ୍କିଦେବା, ତା'ର ନଡ଼ିଆର କ୍ଷୀର ସବୁକୁ ବାହାର କରିଦେବା। ଦେଖନ୍ତୁ, ପୁରା ବଢ଼ିଆ କରି ବାହାର କରିଦେଇଛି, ପୁରା ଚିପୁଡ଼ିକି ଆମର ନଡ଼ିଆ କ୍ଷୀର ଏତିକି ବାହାରିଲା। ତା ସାଙ୍ଗରେ ମୁଁ ଏଠି ଆପଣମାନେ ଚାହିଁଲେ କର୍ଣ୍ଣଫ୍ଲାୱାର ପାଉଡ଼ର ଦେଇପାରିବେ। କର୍ଣ୍ଣଫ୍ଲାୱାର ପାଉଡ଼ର ନ ଦେଇକି ମୁଁ କଷ୍ଟାର୍ଡ଼ ପାଉଡ଼ର ଦେଇଦେଉଛି। ଆଉ ତାକୁ ଭଲକି ଗୋଳେଇ ଦେବା। ଯେତିକି ଆପଣଙ୍କର ନଡ଼ିଆ କ୍ଷୀର ହେଇଥିବ, ସେଇ ଅନୁସାରେ ପାଉଡ଼ର ପକାଇବେ। ମୁଁ ଏଠି 3 ଚାମଚ ପକାଇବି। ମୋର 1.5 ଗିନାର ହେଇଥିଲା କ୍ଷୀର। ଆଉ ତାକୁ ଭଲକି ଗୋଳେଇ ଦେଲା ପରେ ସ୍ୱାଦ ଅନୁସାରେ ମିଠା ହେବା ପାଇଁ ଯେତିକି ଆବଶ୍ୟକ ଚିନି ବି ଦେଇଦେଲି। ଚିନି ବି ତା ସାଙ୍ଗରେ ଗୋଳେଇ ଦେଲି। ଭଲକି ଗୋଳେଇ ସାରିଲା ପରେ ଏବେ ତାକୁ ଗ୍ୟାସରେ ଆମେ ଫୁଟେଇ ନେବା। ନିଶ୍ଚୟ ଏମିତି ଥରେ ଏଇ ରେସିପିଟା ଟ୍ରାଏ କରନ୍ତୁ, ଖାଇବା ପାଇଁ ବହୁତ ହିଁ ବଢ଼ିଆ ଥିଲା। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏକୁ ଗ୍ୟାସରେ ବସେଇ ସାରିଲା ପରେ ଏକୁ କଣ୍ଟିନ୍ୟୁସ୍ ଘାଣ୍ଟି ଚାଲିବେ। ନ ଘାଣ୍ଟିଲେ ତା'ର ତଳ ଲାଗିଯିବ। ତାକୁ ଫୁଟିବା ପର୍ଯ୍ୟନ୍ତ ଏମିତି ଘାଣ୍ଟିବା। ଘରେ ଯେହେତୁ ଫାଳେ ନଡ଼ିଆ ଥିଲା, ମୁଁ କହିଲି କ'ଣ କରିବି କ'ଣ କରିବି, ଏକୁ ଭାବିକି ବନେଇଲି। ଆଉ ସେଇଟା ଫୁଟି ଆସିଲାଣି। ଏବେ ଗ୍ୟାସକୁ ବନ୍ଦ କରିବା। ତା ସାଙ୍ଗରେ ତାକୁ ଗ୍ୟାସକୁ ବନ୍ଦ କରିକି ଟିକେ ଥଣ୍ଡା ହେବା ପାଇଁ ଟିକେ ଛାଡ଼ିବା। ଆଉ ମୁଁ ଏଇ ଭିତରେ ଯେଉଁ ଫଳକୁ କାଟି ଦେଉଛି। ଆପଣମାନଙ୍କ ପାଖରେ ଯେକୌଣସି ଫଳ ଥିବ, ତାକୁ ଛୋଟ ଛୋଟ ସାଇଜ୍ର କାଟିକି ଏଠି ଆଡ଼୍ କରିପାରିବେ। ମୋ ପାଖରେ ଆପଲ୍ ଆଉ କଦଳୀ ଥିଲା, ମୁଁ ତାକୁ ଦେଇଦେଉଛି। ଆଉ ଯେଉଁଥିରେ ରଖିବେ, ସେଇଟାକୁ ଟିକେ ମୁଁ ଘିଅରେ ବ୍ରସ୍ କରିଦେଇଛି। ଆଉ ଏସବୁ କାଟିକି ରେଡ଼ି କରିଛି: କାଜୁ, କିସମିସ୍, ଚେରି, କଦଳୀ ଆଉ ଆମର ଆପଲ୍। ଏସବୁକୁ ମୁଁ କାଟିକି ତା ସାଙ୍ଗରେ ମିଶାଇ ଦେଉଛି। ଏବେ ଆମେ ଯେଉଁ ପାତ୍ରରେ ଘିଅ ମାରିକି ରଖିଥିଲେ, ସେଇ ପାତ୍ରକୁ ଓଜାଡ଼ି ନେବା। ଆଉ ଥଣ୍ଡା ହେଇସାରିଲା ପରେ ତାକୁ ଫ୍ରିଜରେ ରଖିଦେବା କିଛି ସମୟ ପାଇଁ। ଏଇଠି ମୁଁ ତାକୁ ଓଜାଡ଼ି ଦେଲି। ତାକୁ କଭର୍ ଲଗେଇକି ଏବେ ଫ୍ରିଜରେ ରଖିଦେବା। ଟିକେ ଟାଣ ହେଇଯିବ ଆଉ ଥଣ୍ଡା ଥଣ୍ଡା ବି ଲାଗିବ, ଖାଇବା ପାଇଁ ବି ବହୁତ ଟେଷ୍ଟ। ଦେଖନ୍ତୁ, ଏଇଠି ମୁଁ ଫ୍ରିଜରେ ରଖି ସାରିଲା ପରେ କିଛି ସମୟ, 3ରୁ 4 ଘଣ୍ଟା ରଖି ସାରିଲା ପରେ ତାକୁ ଗୋଟେ ପ୍ଲେଟ୍କୁ ଖୋଲି ଦେଉଛି। ଏବେ ଏକୁ କାଟିକି ଆପଣମାନେ ଖାଇପାରିବେ। ଆଉ ଆମେ ତ ଏକୁ ଖାଉଛୁ। ରହୁଛି, ଜୟ ଜଗନ୍ନାଥ। ମୋର ଏ ନଡ଼ିଆ ପୁଡିଙ୍ଗ୍ ବା କଷ୍ଟାର୍ଡ଼ କେମିତି ହେଇଛି, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ପୁଣି ଆସିବି ଆଉ ଗୋଟେ ରେସିପି ସହିତ।